ଗୋଟେ ସ୍ତ୍ରୀ, ଆଉ ସ୍ତ୍ରୀ ହେଉଛି ଶକ୍ତିର ସ୍ୱରୂପ। ଆଉ ଏଥର ମା ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଲାଷ୍ଟ ଟାଇମ୍ଠୁ ଏଥର ଟିକେ ଭଲ ସିଚୁଏସନ୍ ହେଇଛି ଆଉ ମା ଆଶୀର୍ବାଦ ଦେଇଛନ୍ତି ସମସ୍ତଙ୍କୁ କି କୋଭିଡ଼ ଧୀରେ ଧୀରେ ହୁଏ ପଛେ, ବଟ୍ ବହୁତ ଜଲ୍ଦି ଯିବ। ଯେମିତି ଦୁର୍ଗା ଦୁର୍ଗତି ନାଶିନୀ, ତ ମା' ଦୁର୍ଗା ଆସିଲେ ସବୁ ଯେତିକି ଦୁର୍ଗତି ଅଛି ଧୀରେ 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 ନାଶ ହେବ ଆଉ ଆମେ ସବୁ ଆଉଥରେ ଯେମିତି ଆମେ ଲାଇଫ୍ ଲିଡ଼୍ କରୁଥିଲୁ, ଆଉଥରେ ସେମିତି ଆମେ ବହୁତ ହସ ଖୁସିରେ ଲାଇଫ୍ ଲିଡ଼୍ କରିବୁ। ଦେଖନ୍ତୁ, ମା' ଦୁର୍ଗାଙ୍କର ଉତ୍ପତ୍ତି ହେଲା ସମସ୍ତ ଦେବତାଙ୍କର ଶକ୍ତି ମିଶେଇକି। ନାରୀ ସେଇଥିପାଇଁ ଶକ୍ତିର ସ୍ୱରୂପ। ଆଉ ଖାଲି ଦଶହରା ପାଇଁ ନାରୀକୁ ପୂଜା କରାଯାଉଛି ସେମିତି ନାହିଁ। ଗୋଟେ ସୃଷ୍ଟିର ଜନ୍ମ ହେଉଛି ନାରୀଠୁ, ତ ଶକ୍ତି ମିଳୁଛି। ଗୋଟେ ପୁଅଟାକୁ ବି ଶକ୍ତି ମିଳୁଛି ମାଠୁ, ଝିଅକୁ ବି ଶକ୍ତି ମିଳୁଛି ମାକୁ। ମା କ'ଣ? ମା ଗୋଟେ ନାରୀ, ଆଉ ନାରୀଠୁ ଶକ୍ତି ମିଳୁଛି ତ ସବୁଦିନ ଶକ୍ତି ମିଳୁଛି। ଖାଲି ଗୋଟେ ଦଶହରା ଖାଲି ଆମେ ଠାକୁରାଣୀଙ୍କୁ ମନ ପକେଇକି ଆମେ ସମସ୍ତଙ୍କୁ ମନ ପକାଉଛୁ କି ନାଇଁ, ଆମେ ଶକ୍ତିର ସ୍ୱରୂପିଣୀ। ଆମ ସମସ୍ତଙ୍କ ଭିତରେ ଶକ୍ତି ଅଛି। ଅଧା ଲୋକମାନେ ଡରିକି ରହିଯାଆନ୍ତି, ଲୁଚିକି ରହିଯାଆନ୍ତି। ମାନେ ସେମିତି ନ ରହିକି ଆମ ଶକ୍ତି ରୂପଟାକୁ ଆଗକୁ ଆଣିବା, ଭଲ କାମ କରିକି ସମସ୍ତଙ୍କୁ ହେଲ୍ପ କରିକି କେମିତି ଭଲସେ ରହିବା।
Smile Gold Jewelers, oh.